ଉତ୍ତରାଖଣ୍ଡ ଚମୋଲି ଯୋଶୀମଠରେ ଅସୁରକ୍ଷିତ ହୋଟେଲ ଭଙ୍ଗାଯିବା ପ୍ରକ୍ରିୟା ଆରମ୍ଭ ହୋଇଛି। ସ୍ଥାନୀୟ ପ୍ରଶାସନର ନିର୍ଦ୍ଦେଶ ପରେ ଏହି ଭାଙ୍ଗିବା ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଥମେ ଦୁଇଟି ହୋଟେଲ ଭଙ୍ଗାଯାଇଛି। ଏନେଇ ପହଞ୍ଚିଛନ୍ତି ରୁରିକ୍ ଏକ୍ସପର୍ଟ ଟିମ୍। କେବଳ ହୋଟେଲ ନୁହେଁ, ଭଙ୍ଗା ହେବା ତାଲିକାରେ ରହିଛି 100ରୁ ଅଧିକ ବିପଦ ସଂକୁଳ ଘର। ଭଙ୍ଗା ହେବା ପୂର୍ବରୁ ଲୋକଙ୍କ ସୁରକ୍ଷା ନେଇ ଡାକବାଜି ଯନ୍ତ୍ରରେ ଦୂରତା ରଖିବା ପାଇଁ କୁହାଯାଉଥିବା ବେଳେ 600ରୁ ଅଧିକ ଘରୁ ପ୍ରାୟ 4000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ତିନୋଟି ପର୍ଯ୍ୟାୟରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା ବେଳେ ହୋଟେଲ ଗୁଡ଼ିକୁ ମଧ୍ୟ କରାଯାଉଛି ସ୍ଥାନାନ୍ତର। ସେହିଭଳି ତିନୋଟି ଜୋନ୍ରେ ବଣ୍ଟା ଯାଇଛି ଯୋଶୀମଠ, ଡେଞ୍ଜର, ବଫର ଏବଂ କମ୍ପ୍ଲିସିଟି। ସେଫ୍ ଜୋନ୍ ଭାବେ ତିନିଟି ଜୋନ୍ ରହିଛି। ବୁଲଡୋଜର ପ୍ରସ୍ତୁତ ରହିଥିଲା ବେଳେ ପ୍ରଥମ ପର୍ଯ୍ୟାୟରେ 678 ଘର ଚିହ୍ନଟ କରାଯାଇଛି। ସେହିଭଳି 16ଟି ସ୍ଥାନରୁ 81 ପରିବାରକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। 1000ରୁ ଅଧିକ ଲୋକଙ୍କ ପାଇଁ 213ଟି ରୁମ୍ର ବ୍ୟବସ୍ଥା କରାଯାଇଛି। ପ୍ରଭାବିତ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହିତ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଇଛି। ମାଗଣାରେ ରାସନ ସହିତ ପରିବାର ପିଛା 5000 ଟଙ୍କା ଦିଆଯାଇଛି। ଭଡ଼ା ନେଇ ରହୁଥିବା ଲୋକଙ୍କୁ ମାସିକ 4000 ଟଙ୍କା ଲେଖାଏଁ 6 ମାସ ପର୍ଯ୍ୟନ୍ତ ଦିଆଯିବ। ପ୍ରଭାବିତ ଲୋକଙ୍କ ପାଇଁ 16ଟି ରିଲିଫ ସେଣ୍ଟର ପ୍ରତିଷ୍ଠା କରାଯାଇଛି। 19ଟି ହୋଟେଲ, ଗେଷ୍ଟ ହାଉସ୍, ସ୍କୁଲର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏସବୁ ଭିତରେ ଯେ ଧ୍ୱଂସ ହେଉଛି ଯୋଶୀ ମଠର ସହର, ଘର ଉପରେ ବୁଲୁଛି ବୁଲଡୋଜର। ଯେଉଁ ଚିତ୍ର ଆପଣ ସିଧାସଳଖ ମଧ୍ୟ ଦେଖୁଛନ୍ତି। ଦର୍ଶକ ବନ୍ଧୁ, କିଛି ଚିତ୍ର ଉପରେ ନଜର ପକାଇବା। ଧ୍ୱଂସ ହେଉଛି ସହର ଆଉ ଘର ଉପରେ ଚାଲୁଛି ବୁଲଡୋଜର। ଏବଂ ସବୁଠୁ ଚର୍ଚ୍ଚିତ ଏବଂ ସାରା ଦେଶରେ ଆଲୋଡ଼ନ ସୃଷ୍ଟି କରିଥିବା ଯୋଶୀ ମଠକୁ ନେଇ ଚର୍ଚ୍ଚା କରାଯାଉଛି। କିଭଳି ଭାବରେ ସେଠି ଭୂସ୍ଖଳନ ହେଉଛି, ଲୋକଙ୍କ ଘର ଭାଙ୍ଗି ଯାଇଛି, ଅନ୍ୟପଟେ ରାସ୍ତାଘାଟ ସବୁ ଦବି ଯାଇଛି ଏବଂ ଏସବୁ ଭିତରେ ଇଭାକୁଏସନ ପ୍ରୋସେସ ମଧ୍ୟ ଷ୍ଟାର୍ଟ ହୋଇସାରିଛି। ବିଭିନ୍ନ ଜୋନ୍ ମଧ୍ୟ କରାଯାଇଛି। ଏସବୁ ଭିତରେ ପ୍ରଥମ ପର୍ଯ୍ୟାୟରେ 678ଟି ଘରକୁ ଚିହ୍ନଟ କରାଯାଇଛି। 16ଟି ସ୍ଥାନରୁ 81 ପରିବାରକୁ ମଧ୍ୟ ସ୍ଥାନାନ୍ତର କରାଯାଉଛି। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଉଛି। ଲୋକଙ୍କୁ ଆର୍ଥିକ ସହାୟତା ମଧ୍ୟ ପ୍ରଶାସନ ପକ୍ଷରୁ ପ୍ରଦାନ କରାଯାଉଛି ଯେ ଲୋକଙ୍କ ଜୀବନ ହେଉଛି ମୂଲ୍ୟବାନ, ତେଣୁ ଲୋକ ଘର ଛାଡ଼ିକି ସୁରକ୍ଷିତ ସ୍ଥାନକୁ ଆସନ୍ତୁ, ଜୀବନ ରହିଲେ ସବୁକିଛି କାର୍ଯ୍ୟ କରାଯାଇପାରିବ, ଏଭଳି କିଛି ନାରା ପ୍ରଶାସନ ଦେଉଛନ୍ତି। କିନ୍ତୁ ଦୀର୍ଘ ଦିନ ହେଲା ଇଏ ଅସୁରକ୍ଷିତ ସ୍ଥାନରେ ରହୁଥିଲେ ଏବଂ ସହର ଦବୁଛି ଆଉ ବିପଦ ବଢୁଛି।
जी, ये तो हमारे लिए काफ़ी परेशान और दुखद घड़ी है कि हमारे सामने हमारा जो है होटल ध्वस्त हो रहा है। इससे मतलब बड़ी वेदना हमारे अंदर है आज कि इसके लिए जो है हम लोग पिछले 23 ईयर से यहाँ पे ये होटल है, आज तक जो है इसमें ऐसा कुछ कभी नहीं हुआ। पिछले 2-3 सालों में जो है इसमें जो है ब्लास्टिंग्स की वजह से जो है पूरी ज़मीन जो है नीचे धंस गई है और फट गया है, होटल पूरा नीचे से फट गया है और ढहने वाला है।
आपको पता है कि दो जगह गौचर और पीपल कोटी में अगर ऐसी नौबत आती है तो वहां करेंगे। और जो जानवर हमारे घरों में बंद हैं, घरों पे जाना ही पड़ रहा मजबूरी में, उनके लिए भी कैटल शेल्टर बनाना प्रारंभ हो जाएगा कल से। ये आज उसका भी सर्वेक्षण वगैरह सारी चीजें चालू हो गई हैं। जिस प्रकार से जनता को सुविधा होगी उस तरह से हमारी सरकार काम कर रही है। जहां मोदी जी खुद देख रहे हैं, तो मैं सबसे निवेदन करता हूं, चिंता न करें, सिर्फ मनोबल बढ़ाए रखें, मनोबल नीचे ना आने दें।
तब मुझे कहा गया कि आपकी बात जो एफिडेविट में गई थी वो कुछ दिनों चली और पीएमओ ने भी फटकार लगाई यहाँ के अधिकारियों को, मतलब प्रधानमंत्री कार्यालय भी संवेदनशील रहा कि ये प्रोजेक्ट नहीं होना चाहिए। और पीएमओ के मिनट्स ऑफ मीटिंग है जिसमें उन्होंने फटकार लगाई कि तुम लोग क्यों पागल हुए जा रहे हो इस प्रकार से, क्यों गंगा को क्यों नहीं बचने देना चाहते हो। तब जोशीमठ के संकट की बात नहीं थी। उसके बावजूद एक नई एक्सपर्ट कमेटी आ गई और उसने कह दिया कि 50% तक जो प्रोजेक्ट बन चुके हैं उनको कंप्लीट होने दो, तो उसमें ये प्रोजेक्ट आ गया। और जब उसमें ये प्रोजेक्ट आ गया तो अब ये जो स्थिति बनी है उसमें उस प्रोजेक्ट की कितनी भूमिका है ये एक्सपर्ट के बोले बगैर मैं नहीं बोलूँगी।